ଆହୁରି 4 ଦିନ ଅସହ୍ୟ ତାତି। ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଯାଏଁ ଅଧିକ ରହିବ ତାତି। ଉପକୂଳରେ କିଛି ସ୍ଥାନରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଯାଏଁ ଦିନ ତାପମାତ୍ରା ଅଧିକ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବାୟୁମଣ୍ଡଳରେ ବାୟୁ ପ୍ରବାହରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନଥିବାରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଆହୁରି 4 ଦିନ ଅସହ୍ୟ ତାତି ଜାରି ରହିବ। ପାରଦ 45ରୁ 46 ଡିଗ୍ରୀ ଡେଇଁଯିବା ଆଶଙ୍କା ରହିଛି। ବୁଧବାର ରାଜ୍ୟର 24ଟି ସ୍ଥାନରେ ପାରଦ 40 ଡିଗ୍ରୀ ଅତିକ୍ରମ କରିଛି। ସୋନପୁରରେ ସର୍ବାଧିକ ତାପମାତ୍ରା 44.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। 44 ଡିଗ୍ରୀ ସେଲସିୟସ୍ ଉପରେ ଚାରିଟି ସହରର ତାପମାତ୍ରା ରହିଛି। 29 ତାରିଖ ଯାଏଁ 11ଟି ଜିଲ୍ଲା ଏବଂ 30 ତାରିଖରେ ଆଠଟି ଜିଲ୍ଲାକୁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି।
ଦେଖନ୍ତୁ, ତାପମାତ୍ରା ଯେଉଁ ରହୁଛି ସେଥିରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ ଆଗାମୀ 4ରୁ 5 ଦିନ ଯାଏ। ଯେଉଁ ଗତକାଲି ମଧ୍ୟ ତାତି ଯେଉଁ ରେକର୍ଡ଼ ହୋଇଥିଲା, ପାଖାପାଖି 24ଟି ସ୍ଥାନରେ ଦିନ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ତା ଛଡ଼ା ଯଦି ଦେଖିବା, 11ଟି ସ୍ଥାନରେ ଦିନ ତାପମାତ୍ରା 43 ଡିଗ୍ରୀ କିମ୍ବା ଅଧିକ ରେକର୍ଡ଼ କରାଯାଇଥିଲା। ସର୍ବୋଚ୍ଚ ତାପମାତ୍ରା ଆମର ସୋନପୁରଠାରେ 44.5 ଡିଗ୍ରୀ ରେକର୍ଡ଼ ହୋଇଥିବା ବେଳେ ଅନୁଗୁଳଠାରେ 44.1, ତା ଛଡ଼ା ଝାରସୁଗୁଡ଼ା, ବଲାଙ୍ଗୀରରେ ମଧ୍ୟ 44 ଡିଗ୍ରୀ ଦିନ ତାପମାତ୍ରା ରେକର୍ଡ଼ କରାଯାଇଥିଲା। ବର୍ତ୍ତମାନ ଯେଉଁ ତାତି ରହିଛି ତାକୁ ଲକ୍ଷ୍ୟ ରଖି ଆମର ପାଖାପାଖି 11 ଜିଲ୍ଲାକୁ ଆଗାମୀ 24 ଘଣ୍ଟା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ଉତ୍ତର ଆଭ୍ୟନ୍ତରୀଣ ପ୍ରାୟ ସମସ୍ତ ଜିଲ୍ଲାଗୁଡ଼ିକ ରହୁଛି, ଯେଉଁଟାକି ଢେଙ୍କାନାଳକୁ ଛାଡ଼ିକି ଆମର ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ବରଗଡ଼, ସମ୍ବଲପୁର, ଅନୁଗୁଳ, ତା ଛଡ଼ା ଆମର ଯେଉଁ ରହୁଛି ଦକ୍ଷିଣ ଓଡ଼ିଶାରେ ଆମର ସୋନପୁର, ବୌଦ୍ଧ ଏବଂ ବଲାଙ୍ଗୀର। ଏଇ ଯେଉଁ 11 ଜିଲ୍ଲାରେ ଆମର ଗ୍ରୀଷ୍ମ ପ୍ରବାହର ସମ୍ଭାବନା ଥିବାରୁ ଆସନ୍ତା 24 ଘଣ୍ଟା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ମଧ୍ୟ ଏଇ ଜିଲ୍ଲାଗୁଡ଼ିକରେ ଏଇ ଯେଉଁ ୱାର୍ଣ୍ଣିଂ ବଳବତ୍ତର ରହିବ। ତା ଛଡ଼ା ଦେଖିବା ଯଦି ଆମର ତାପର ଡେ 3, ଡେ 4 ବେଳକୁ ମଧ୍ୟ କିଛି ଅଞ୍ଚଳ ଜିଲ୍ଲାରେ ଆମର ତାତି ରହୁଛି। ଡେ 4ରେ ଅର୍ଥାତ୍ ଆମର ଯେଉଁଟା ରହୁଛି ପାଖାପାଖି 30 ତାରିଖ ବେଳକୁ ଆମର 8 ଜିଲ୍ଲାରେ ୱାର୍ଣ୍ଣିଂ ରହୁଛି, ଯେଉଁଟାକି ପଶ୍ଚିମ ଓଡ଼ିଶାରେ ମୁଖ୍ୟତଃ ଭାବରେ ପ୍ରଭାବିତ ହେବାର ସମ୍ଭାବନା।